ନମସ୍କାର ଦର୍ଶକ ବନ୍ଧୁ, ଏସ୍ଏ ନ୍ୟୁଜ୍ ଓଡ଼ିଶାର ଆମ ସହର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ।
ଆମ ଟିମ୍ ପହଞ୍ଚିଛି ଓଡ଼ିଶାର ପ୍ରାଚୀନ ଐତିହାସିକ ସହର କଟକରେ
ଏବଂ କଟକର ସେହି 52 ବଜାର 53 ଗଳି ବୁଲିବା।
କଟକର ପ୍ରତି କୋଣ ଅନୁକୋଣ ବୁଲି ଦେଖିବା, ଯେଉଁଠାରେ ପ୍ରତ୍ୟେକ ଗଳି ଗୋଟିଏ ଗୋଟିଏ କାହାଣୀ ବଖାଣିଥାଏ।
କଟକ ସହର କେବଳ ଏକ ସହର ନୁହେଁ, ଏହା ହେଉଛି ଇତିହାସ, ସଂସ୍କୃତି, ବାଣିଜ୍ୟ ଏବଂ ପରମ୍ପରାର ସଙ୍ଗମ। ବାରବାଟୀ ଦୁର୍ଗକୁ ଚାରିପଟୁ ଘେରି ରହିଥିବା ଅଞ୍ଚଳକୁ କଟକ ସହର ଭାବରେ ବିବେଚନା କରାଯାଏ। ବାରବାଟୀ ଦୁର୍ଗ ରାଜ୍ୟର ସମୃଦ୍ଧ ସାଂସ୍କୃତିକ ଏବଂ ସାମରିକ ଐତିହ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରତୀକ। ଏହି ଦୁର୍ଗ ପ୍ରାୟ 1400 ଶତାବ୍ଦୀର ଗଙ୍ଗ ରାଜବଂଶ ଏବଂ ପରେ ଗଜପତି ଶାସକମାନଙ୍କ ଦ୍ୱାରା ନିର୍ମିତ ହୋଇଥିବା ବିଶ୍ୱାସ କରାଯାଏ। ପଥର ଏବଂ ମାଟିରେ ନିର୍ମିତ ଏହି ସୁଦୃଢ଼ ଢାଞ୍ଚା ରାଜ୍ୟକୁ ବାହ୍ୟ ଆକ୍ରମଣରୁ ରକ୍ଷା କରିବା ପାଇଁ ସେତେବେଳେ ଯୁଦ୍ଧ ରଣନୀତି ଅନୁସାରେ ଡିଜାଇନ କରାଯାଇଥିଲା। ଏହି ସହର ପ୍ରାୟ 1000 ବର୍ଷ ପୁରୁଣା, ସେଥିପାଇଁ ଏହାକୁ ମିଲେନିୟମ ସିଟି କୁହାଯାଏ। ଏହାର ହସ୍ତଶିଳ୍ପ, ବିଶେଷ କରି ରୂପା ତାରକସି କାମ ପାଇଁ ଏହା ସିଲଭର ସିଟି ଭାବରେ ମଧ୍ୟ ଜଣାଶୁଣା। ତାରକସି କଳା ଦେଶ ତଥା ବିଦେଶରେ ବହୁତ ପ୍ରସିଦ୍ଧ ଲାଭ କରିଛି। ତାରକସିର ଉତ୍ପତ୍ତି ଦ୍ୱାଦଶ ଶତାବ୍ଦୀରୁ ହୋଇଥିବା ବିଶ୍ୱାସ କରାଯାଏ ଏବଂ ଏହାକୁ ମୋଗଲ ଶାସନ କାଳରେ ପୃଷ୍ଠପୋଷକତା ମିଳିଥିଲା। ମହାନଦୀ ଏବଂ କାଠଯୋଡ଼ିର ସଙ୍ଗମ ନିକଟରେ ଅବସ୍ଥିତ ଏହି ସହର ଜଳପଥ, ବାଣିଜ୍ୟ, ସଂସ୍କୃତି ଏବଂ ପ୍ରଶାସନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। 1400 ଶତାବ୍ଦୀର ନିର୍ମିତ ବାରବାଟୀ ଦୁର୍ଗ ହେଉଛି କଟକର ସବୁଠାରୁ ପ୍ରମୁଖ ଐତିହାସିକ ସ୍ଥାନ। ଆଜି ଦୁର୍ଗର ଧ୍ୱଂସାବଶେଷ, ପ୍ରାଚୀର ଇତ୍ୟାଦି ଦେଖିବାକୁ ମିଳେ, ଯାହା ସହରର ଗୌରବଶାଳୀ ଅତୀତର ପରିଚୟ ଦେଇଥାଏ। ଓଡ଼ିଶା ସାମୁଦ୍ରିକ ସଂଗ୍ରହାଳୟ ସାମୁଦ୍ରିକ ଇତିହାସ, ପୁରୁଣା ଜାହାଜ, ସାମୁଦ୍ରିକ ବାଣିଜ୍ୟ, ଐତିହାସିକ ମଡେଲ ଇତ୍ୟାଦି ମାଧ୍ୟମରେ କଟକ ଏବଂ ଓଡ଼ିଶାର ସାମୁଦ୍ରିକ ଐତିହ୍ୟକୁ ପ୍ରଦର୍ଶିତ କରିଥାଏ। ଓଡ଼ିଶା ସାମୁଦ୍ରିକ ସଂଗ୍ରହାଳୟ ଆମକୁ ସ୍ମରଣ କରାଇ ଦେଉଛି ଯେ କଟକ କେବଳ ଐତିହ୍ୟର କେନ୍ଦ୍ର ନୁହେଁ, ବରଂ ବ୍ୟବସାୟର କେନ୍ଦ୍ର ମଧ୍ୟ ଥିଲା। କଟକ ମହାନଦୀ ଓ କାଠଯୋଡ଼ି ନଦୀର ସଙ୍ଗମ ସ୍ଥଳରେ ଅବସ୍ଥିତ। ତେଣୁ ନଦୀ, ଘାଟ, ଡଙ୍ଗା ନଦୀ ସବୁର ନିଜସ୍ୱ ପରିଚୟ ରହିଛି। କଟକ ସହର ଯେଉଁଠାରେ ଐତିହାସିକ ପ୍ରାଚୀର, ନଦୀର ଲହରୀ, ମନ୍ଦିରର ସୌନ୍ଦର୍ଯ୍ୟ ଏବଂ ହସ୍ତଶିଳ୍ପ ସବୁକିଛି ଗୋଟିଏ ସ୍ଥାନରେ ଦେଖିବାକୁ ମିଳିଥାଏ। ସୁନ୍ଦର ନଦୀକୂଳ, ନୌକା, ବ୍ୟସ୍ତବହୁଳ ଜୀବନର ପ୍ରତିଛବି ହେଉଛି କଟକ, ଯାହା କେବଳ ଦେଖିବା ପାଇଁ ନୁହେଁ, ଅନୁଭବ କରିବା ପାଇଁ। ସେହି ଘାଟ, ସେହି ମନ୍ଦିର ଏବଂ ସେହି ସ୍ମାରକୀ ଯାହା କହିଥାଏ, ଆମେ ରହିଥିଲୁ, ରହିଛୁ, ରହିବୁ।
ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭିଡିଓରେ ଜାଣିବା ଆଉ ଏକ ସହର ବିଷୟରେ। ବିଦାୟ ଦିଅନ୍ତୁ, ନମସ୍କାର।